ଆମେରିକାର ପ୍ରତିଶୋଧ, ଅପରେସନ ହକ୍-ଆଇ ଷ୍ଟ୍ରାଇକ୍। ସିରିଆରେ ଥରିଲା ଆଇଏସ୍ ଆଡ୍ଡା, ଆତଙ୍କବାଦୀଙ୍କୁ ମାରୁଛି ଆମେରିକା ସେନା। ସିରିଆରେ ଆଇଏସ୍ ଆତଙ୍କବାଦୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ସିରିଆରେ ଥିବା ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏ ଆକ୍ରମଣ ହୋଇଛି। ଏ ଅଭିଯାନର ନାମ ଅପରେସନ ହକ୍-ଆଇ ଷ୍ଟ୍ରାଇକ୍ ଏ ରଖାଯାଇଛି ଏ ଅଭିଯାନର ନାମ। ତେବେ ଗତ ଡିସେମ୍ବର 13 ତାରିଖରେ ଆଇଏସ୍ ଆତଙ୍କବାଦୀ ଆମେରିକା ସେନା ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲା ଏବଂ ଏହାର ପ୍ରତିଶୋଧ ନେବା ପାଇଁ ଆମେରିକା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ସହିତ ଚେତାବନୀ ଦେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ କହିଛି, କେହି ଆମ ସୈନିକମାନଙ୍କୁ କ୍ଷତି ପହଞ୍ଚାଇଲେ ବିଶ୍ୱର ଯେକୌଣସି କୋଣରୁ ଖୋଜି ଖୋଜି ବାହାର କରିବୁ ଏବଂ ମାରିବୁ। ତେବେ ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦକୁ ରୋକିବା ଏବଂ ସେହି ଅଞ୍ଚଳରେ ଥିବା ଆମେରିକା ଓ ସହଯୋଗୀ ଦଳର ସୈନିକମାନଙ୍କୁ ସୁରକ୍ଷା ଦେବା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅପରେସନ ହକ୍-ଆଇ ଷ୍ଟ୍ରାଇକ୍ ଜରିଆରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଆମେରିକା, କେମିତି ଦେଖୁଛନ୍ତି ଆପଣ ଏହି କାର୍ଯ୍ୟାନୁଷ୍ଠାନକୁ?
ଦେଖନ୍ତୁ, ଆଇସିସ୍ ଗୋଟେ ମାନେ ବିଶ୍ୱ ପାଇଁ ଗୋଟେ କ୍ୟାନ୍ସର ଭଳିଆ ବ୍ୟାପିଛି। ଧୀରେ ଧୀରେ ଆଇସିସ୍କୁ ଆମକୁ ଦେଶ ଆମର ପୁରା ବିଶ୍ୱକୁ ଅଟକାଇବା ପାଇଁ, ବିଶ୍ୱକୁ ଖୁସିରେ ରଖିବା ପାଇଁ ଆଇସିସ୍କୁ ଅଟକାଇବା ପାଇଁ ପଡିବ। ତେଣୁ ସେଇ ଦୃଷ୍ଟିରୁ ଆମେରିକାର ପଦକ୍ଷେପ ବହୁତ ମାନେ it's a welcome step. କିନ୍ତୁ ଏଇ ଯୋଉ ମାନେ ଗୋଟିଏ କଣ୍ଟ୍ରି ଫାଇଟ୍ କରିବ ଆଇସିସ୍ ସହିତ, ଆଉ ଗୋଟେ କଣ୍ଟ୍ରି ଆଇସିସ୍କୁ ସପୋର୍ଟ କରିବ, ସେଥିରେ କଣ ହଉଛି, ଯୋଉ ଆମର କୋହେସିଭ ଏଫର୍ଟଟା ଯୋଉଟା ଆମେ ସମସ୍ତେ ଆଇସିସ୍ ଜାଣିଛନ୍ତି, ଆଇସିସ୍ ଆମ ଦେହ ମାନେ ଦେହର ଅଙ୍ଗର ମାନେ ବିଶ୍ୱ ପାଇଁ ଗୋଟେ ମାନେ କ୍ୟାନ୍ସର ଭଳିଆ। ତେଣୁ ତାକୁ ବାହାର କରିବା ପାଇଁ ହେଲେ ଆମକୁ ସମସ୍ତେ ମିଶିକି ବାହାର କରିବା ପାଇଁ ପଡିବ। ସବୁ ମାନେ as a cohesive effort, as a whole of world approach କରିବା କଥା। କାରଣ ଆଇସିସ୍ ର କିଛି ମାନେ ଧାର୍ମିକ ମନୋଭାବ ନେଇକି ସେମାନେ ବିଶ୍ୱରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ଆମେରିକା ଯୋଉ ପଦକ୍ଷେପ ନେଇଛି, ଏଇଟା ଗୋଟେ ମାନେ ପ୍ରପର ପ୍ଲାନ କରିକି ଅନ୍ୟ ଦେଶଙ୍କ ସହିତ ଯୋଡିକି କରିବା କଥା ମୋ ମତରେ। କିନ୍ତୁ ଆମେରିକା ସେଭଳି କରିବନି। ବର୍ତ୍ତମାନ ତ ସବୁ ବିଶ୍ୱ ସଂଗଠନ ମାନଙ୍କର ସେ ନିଜେ ଓହରି ଯାଉଛି। ତେଣୁ ଯାହା ବି ହଉ, ଆମେରିକା ଯଦି ଆଇସିସ୍ ର ବିରୁଦ୍ଧରେ ଲଢୁଛି, ତାହେଲେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି।
ବିଲକୁଲ, ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ମୂଳ ଲକ୍ଷ୍ୟ ବି ପ୍ରଣୋଦିତ ହେଉଛି ଆତଙ୍କବାଦୀଙ୍କୁ ଯେତେବେଳେ ମାରୁଛି ଏବଂ ଆତଙ୍କବାଦକୁ ମୂଳପୋଛ କରିବା, ଇଏ ଗୋଟେ ଉଦ୍ଦେଶ୍ୟ ଏଇ ଅପରେସନ ଆମେ କହିପାରିବା।
ଏଇ ଯୋଉ ଡାଇଲଗଟା ଯୋଉ ଆମେ କହିଥିଲେ ନା, ଆମେ ଖୋଜିକି ମାରିବୁ ବୋଲିକି ଯୋଉ ଡାଇଲଗ ଆମେ କହିଥିଲୁ, ଆମର ପ୍ରଧାନମନ୍ତ୍ରୀ କହିଥିଲେ ଆତଙ୍କବାଦୀ କୋଉଠି ବି ଥିଲେ ଆମେ ଖୋଜିକି ମାରିବୁ। ଆଉ ଆପଣ ଯୋଉଟା କହିଲେ ଆମେରିକା ବର୍ତ୍ତମାନ ସେଇ କଥା କହୁଛି, ଏଇଟା ହଉଛି ବହୁତ ବର୍ଷ ତଳରୁ ଆମେ କରିବା କଥା ଥିଲା। କାରଣ ଯେତେବେଳେ ଆତଙ୍କବାଦୀଟା ବଢୁଥିଲା, ସେତେବେଳେ ଆମେ ସେଟାକୁ ଭାବି ପାରୁନଥିଲୁ କେତେ ଭୟାବହ ପରିସ୍ଥିତି ହବ। ବର୍ତ୍ତମାନ ବିଶ୍ୱରେ ଏତେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ହମାସ ଭଳିଆ ଅର୍ଗାନାଇଜେସନ ବା ଆଇସିସ୍ ହଉ ବା ଅନ୍ୟ କୌଣସି ଅଲକାୟଦା ହଉ, ଜେଇଏମ୍ ହଉ, ଏଇ ସବୁ ଏତେ ବହୁତ 20 ବର୍ଷ 30 ବର୍ଷ ଧରି ଆମେ କିଛି ପଦକ୍ଷେପ ନଥିଲୁ। ସେତେବେଳେ ଭାରତ ମାନେ କାଶ୍ମୀରରେ ବ୍ଲିଡିଂ ହଉଥିଲା, ବର୍ତ୍ତମାନ ୱାର୍ଲଡ ବ୍ଲିଡ କରୁଛି। ତେଣୁ ଏଇ ଦୃଷ୍ଟିରୁ ବହୁତ ଲେଟ୍ ହେଇଯାଇଛୁ। ନିଶ୍ଚିତ ଭାବରେ ଏଇଟା ବହୁତ ବଡ ମାନେ ପଦକ୍ଷେପ।
ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ସମସ୍ତେ ମିଳିତ ଭାବରେ ଆତଙ୍କବାଦ ବିରୋଧରେ ଲଢ଼େଇ କରିବାର ଆବଶ୍ୟକତା, ସମୟ କେଉଁଠି ନା କେଉଁଠି ଆସି ପହଞ୍ଚିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।